କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ଗତ 22 ତାରିଖଠାରୁ ତିନି ଠାକୁର କୃଷ୍ଣ, ଭୀମ ଏବଂ ଅର୍ଜୁନ ଏବଂ ଦେବୀ ମୁତ୍ୟାଲୁ ଅମାଙ୍କର ଶୋଭାଯାତ୍ରା ଆନ୍ଧ୍ର ପୋଲେଟରୁ ଆରମ୍ଭ ହୋଇଥିଲା। ଆଉ ଆଜି ତିନି ଠାକୁର ଏବଂ ଦେବୀ ଦୁର୍ଗାଙ୍କୁ ମାଲକାନଗିରି ସ୍ଥିତ କନ୍ୟାମାଝିବନ୍ଧ ମଣ୍ଡପକୁ ପାଛୋଟି ଆଣିଛନ୍ତି ଭକ୍ତ ଏବଂ ସେବାୟତ। ତେବେ କୋଭିଡ କଟକଣା ଭିତରେ କନ୍ୟାମାଝିବନ୍ଧ ମଣ୍ଡପରେ ପୂଜାର୍ଚ୍ଚନା ଜାରି ରହିଥିବା ବେଳେ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପୋଲିସ ପ୍ରଶାସନ। ମଣ୍ଡପର ଉଭୟ ପାର୍ଶ୍ୱରେ ବ୍ୟାରିକେଟିଂ ସହିତ ସମସ୍ତ ଭକ୍ତଙ୍କୁ ମାସ୍କ, ହ୍ୟାଣ୍ଡ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ପ୍ରଶାସନ ପକ୍ଷରୁ ଆଗୁଆ ନାଇଟ୍ କର୍ଫ୍ୟୁ ଏବଂ କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତଙ୍କର ସଂଖ୍ୟା ଯଥେଷ୍ଟ କମିଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା କାକଟପୁରରେ କ'ଣ ରହୁଛି ଚିତ୍ର। କାକଟପୁରରେ ମା ମଙ୍ଗଳାଙ୍କର ଚୈତ୍ର ପର୍ବ ଝାମୁଯାତ୍ରା ଉପରେ କରୋନା କଟକଣା ଲାଗିଛି। ଭକ୍ତଙ୍କୁ ମନ୍ଦିରର ପ୍ରବେଶକୁ ମନା କରାଯାଉଛି। କୋଭିଡ କଟକଣା ଭିତରେ ମାଙ୍କର ନୀତିକାନ୍ତି ଚାଲିବ। ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ କାକଟପୁର ମା ମଙ୍ଗଳାଙ୍କର ମନ୍ଦିର। ଏଠାରେ ମାଙ୍କର ଚୈତ୍ର ପର୍ବ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 5ଟି ପାଳି ଯାତ୍ରା ଉପରେ ପ୍ରଶାସନିକ କଟକଣା ଲାଗିଛି। ଚଳିତ ମାସ 30 ତାରିଖ ମଙ୍ଗଳବାର ଦିନ ମାଙ୍କର ପ୍ରଥମ ପାଳି ଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ନୀତିକାନ୍ତି କୋଭିଡ ନିୟମ ମାନି ସେବାୟତମାନେ କରିବେ, କିନ୍ତୁ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆଜି କାକଟପୁର ଡାକବଙ୍ଗଳାଠାରେ ମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିବା କାକଟପୁର ତହସିଲଦାର ଚିତ୍ତରଞ୍ଜନ ବେହେରା କହିଛନ୍ତି। ଝାମୁଯାତ୍ରାର 5ଟି ପାଳିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ମାଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ଏବେ ପୁଣି କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରୁ ଝାମୁଯାତ୍ରା ଉପରେ କଟକଣା ଲାଗିଛି। ଝାମୁଯାତ୍ରାକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଭକ୍ତମାନେ କରୋନା କଟକଣା ମାନି ମା ମଙ୍ଗଳାଙ୍କର ଦର୍ଶନ କରିପାରିବେ। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ମାଙ୍କର ନୀତିକାନ୍ତି ଚାଲିଛି, କିନ୍ତୁ ୟାର ଭିତରେ କରୋନା କଟକଣା ସହିତ ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେଉଛି। ଅଧିକ ଆଲୋଚନା କରିବା ପାଇଁ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଯେଭଳି ଭାବରେ ବଡ଼ ଯାତ୍ରାର ଆୟୋଜନ କରାଯାଇଛି, କିନ୍ତୁ ଗୋଟେ ପଟେ କରୋନା ରହୁଛି, ଅନ୍ୟପଟେ ମାଙ୍କର ଯାତ୍ରା ରହୁଛି, ଏ ସବୁକୁ ସମନ୍ୱୟ ରକ୍ଷା କରି କେମିତି ପ୍ରଶାସନ ନଜର ରଖୁଛି ଏବଂ କେମିତି ଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ ଚିତ୍ର ଯଦି ଦେଖିପାରୁଥିବେ, ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବଡ଼ଯାତ୍ରାର ଚିତ୍ର। ପ୍ରତି 2 ବର୍ଷକୁ ଥରେ ବଡ଼ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିପାରୁଥିବେ, ଏ ହେଉଛି କନ୍ୟାମାଝି ବନ୍ଦର ଚିତ୍ର, ଯେଉଁ ତିନି ଠାକୁରଙ୍କର ବିମାନ ଏଠାରେ ପ୍ରସ୍ତୁତ ହୋଇସାରିଛି ଏବଂ ବିମାନ ବର୍ତ୍ତମାନ ଯେଉଁ ପରବର୍ତ୍ତୀ ମଣ୍ଡପ ରହିଛି, ସେ ପରବର୍ତ୍ତୀ ମଣ୍ଡପ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏବଂ ଯଦି ଆପଣ ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ଯେଉଁ ଠାକୁରଙ୍କର ସୁସଜ୍ଜିତ ବିମାନ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁ ମାଣ୍ଡିଆ ଭାଟା, ବର୍ତ୍ତମାନ କନ୍ୟାମାଝି ବନ୍ଦର ଚିତ୍ର ଆପଣ ଦେଖୁଛନ୍ତି ଏବଂ ମଣ୍ଡିଆ ଭାଟାକୁ ବର୍ତ୍ତମାନ ଏଇ ତିନି ଠାକୁରଙ୍କର ଯେଉଁ ବିମାନ ରହିଛି ତାହା ବର୍ତ୍ତମାନ ଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ସୌମ୍ୟା, ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲଗାଯାଇଛି, ତେଣୁ ନାଇଟ୍ କର୍ଫ୍ୟୁ ପୂର୍ବରୁ ଏଇ ଯେଉଁ ଠାକୁରଙ୍କର ଯେଉଁ ବିମାନକୁ ଏବଂ ତିନି ଠାକୁରଙ୍କୁ ତୁରନ୍ତ କେମିତି ମାଣ୍ଡିଆ ଭଟାକୁ ପହଞ୍ଚାଯିବ, ତାହା ବର୍ତ୍ତମାନ ପ୍ରଶାସନ।
କିନ୍ତୁ ଦେବବ୍ରତ, ଆମେ ଦେଖିପାରୁଛେ ଆପଣଙ୍କ ପଛପଟେ ଯେଉଁ ଭିଜୁଆଲ ରହୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଗୋଟେ ପଟେ ପ୍ରଶାସନ ନାଇଟ୍ କର୍ଫ୍ୟୁ ଜାରି କରିଛି, କିନ୍ତୁ ତା ସତ୍ତ୍ୱେ ସୋସିଆଲ ଡିଷ୍ଟାନ୍ସିଂକୁ କେଉଁଠି ମଧ୍ୟ ଲୋକମାନେ ପାଳନ କରୁନାହାନ୍ତି, ମାସ୍କ ମଧ୍ୟ ଅନେକଙ୍କ ମୁହଁରେ ନାହିଁ। ତ କେମିତି ଏହାକୁ କରାଯାଉଛି? ଯେଉଁ କରୋନାର କଟକଣା ରହୁଛି ତା ତ ସିଧାସଳଖ ଉଲ୍ଲଂଘନ ହେଉଛି ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, ଯଦି ଆପଣ ଦେଖିପାରୁଥିବେ, ଯଦି ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ, ମୋ ପଛର ଚିତ୍ର ଯଦି ଦେଖିପାରୁଥିବେ ଏବଂ ଯଦି ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଆରପଟର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଯଦି ଆପଣ ଭିଜୁଆଲ ଦେଖି କିଛିଟା ଅନୁମାନ କରିପାରୁଥିବେ, କେବଳ ନାଇଟ୍ କର୍ଫ୍ୟୁ ନୁହଁ, ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗିବ ସକାଳ 6 ପର୍ଯ୍ୟନ୍ତ ଏବଂ ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ ରହିଛି ଯେ 200 ସେବାୟତ ଏବଂ ଭକ୍ତଙ୍କୁ ନେଇ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ତେବେ ଯଦି ଆପଣ ଦେଖିପାରୁଥିବେ ସୌମ୍ୟା, ବର୍ତ୍ତମାନର ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଏଠାରେ ହଜାର ହଜାର ସଂଖ୍ୟକ ଭକ୍ତ ଏଠାରେ ଏକାଠି ହୋଇଛନ୍ତି ଏବଂ ଭିଜୁଆଲ ସେ ସ୍ପଷ୍ଟ ବୟାନ କରୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ଠାକୁରଙ୍କର ଯେଉଁ ଭକ୍ତି ରହିଛି କିମ୍ବା ଭକ୍ତଙ୍କର ଭାବାବେଗ ଆଗରେ ପ୍ରଶାସନ ମଧ୍ୟ ନାଚାର ବୋଲି କୁହାଯାଇପାରେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ତଥାପି କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ବର୍ତ୍ତମାନ କନ୍ୟା ମାଝି ବନ୍ଧର ଚିତ୍ର। ତହସିଲଦାର ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ସୌମ୍ୟା, ସାର୍, କେମିତି ଦେଖୁଛନ୍ତି, ନାନା କଟକଣା ଲାଗିଛି ତ ତାରି ଭିତରେ ବଡ଼ଯାତ୍ରା ଚାଲିଛି, 200 ଲୋକଙ୍କର କଥା କୁହାଯାଉଥିଲା, ମୋଟାମୋଟି କୁହାଯାଇପାରେ ଠାକୁରଙ୍କର କିମ୍ବା ଭକ୍ତଙ୍କର ଭାବାବେଗ ଆଗରେ କେଉଁଠି ନା କେଉଁଠି ପ୍ରଶାସନ କିମ୍ବା ପୋଲିସ ମଧ୍ୟ ଗୋଟିଏ ପ୍ରକାର ନାଚାର ହୋଇପଡ଼ିଛି କୁହାଯାଇପାରେ।
ସର୍ବପ୍ରଥମେ ବଡ଼ଯାତ୍ରାର ଶୁଭେଚ୍ଛା, ଶୁଭକାମନା।
କାମନା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ। ଚଳିତ ବର୍ଷର କରୋନାର ପ୍ରକୋପରେ ସମସ୍ତେ ଜାଣିଛନ୍ତି, ଏଇ କରୋନାର ଗାଇଡ଼ଲାଇନ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ଆମେ ନେଇଛୁ, ସେଇ ନିଷ୍ପତ୍ତି।
ନିହାତି ଭାବରେ ଦେବବ୍ରତ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଘଟିଛି, କିନ୍ତୁ କରୋନାର ଯେଉଁ ଗାଇଡଲାଇନ୍ ରହୁଛି ହୁଏତ କେଉଁଠି ନା କେଉଁଠି ତାର ଉଲ୍ଲଂଘନ ହେଉଛି। ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ମିଳୁନାହିଁ, ଲୋକଙ୍କ ଭିତରେ ଦୂରତା ନାହିଁ ଏବଂ କିଛି ବ୍ୟକ୍ତି ମାସ୍କ ମଧ୍ୟ ବ୍ୟବହାର କରିନାହାନ୍ତି, ଏକଥା ମଧ୍ୟ ଭିଜୁଆଲେ ସ୍ପଷ୍ଟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ କାକଟପୁରରେ କ'ଣ ରହୁଛି ଚିତ୍ର, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେହେତୁ କାକଟପୁର ପ୍ରସିଦ୍ଧ ମା ମଙ୍ଗଳାଙ୍କର ମନ୍ଦିର ଏବଂ ଚୈତ୍ର ମାସରେ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ, କରୋନାର କଟକଣା ଭିତରେ କେମିତି ଝାମୁ ଯାତ୍ରା ପ୍ରଶାସନ ଆୟୋଜନ କରିଛି, କ'ଣ ରହୁଛି ବ୍ୟବସ୍ଥା, ଏ ବାବଦରେ ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ସୌମ୍ୟା, ଯେହେତୁ ଚଳିତ ଯୋଉ ଚୈତ୍ର ମାସର ଯୋଉ ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ଝାମୁ ଯାତ୍ରାର ପ୍ରଥମ ପାଳି ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ସବୁଠୁ ଗୋଟେ ପ୍ରଶାସନ ଗୋଟେ ବଡ କଠୋର ନିଷ୍ପତ୍ତି ନେଇଛି। ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମାଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ, ବିଶେଷ କରି ସେ ଦିନଟି ବିଶେଷ କରି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ। ଅନେକ ମହିଳା, ମାନସିକଧାରୀ ମହିଳାମାନେ ଏଇ ଯୋଉ ମାଙ୍କୁ ଦର୍ଶନ କରି ତାଙ୍କ ପରିବାରର ଶୁଭ ମନାସିଥାନ୍ତି, କିନ୍ତୁ ସେଭଳି କିଛି ହବ ମାନେ ପ୍ରଶାସନ କରିବାକୁ ଦେବାକୁ ଯାଉନି। କାରଣଟି ହେଲା, ଯେହେତୁ ମା ମଙ୍ଗଳାଙ୍କର ଯେଉଁ ଝାମୁ ଯାତ୍ରାର ପ୍ରଥମ ପାଳିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ଏବଂ ଯାନିଯାତ୍ରା ଉପରେ ପ୍ରଶାସନ କଟକଣା ଜାରି କରିଯାଇଛି, ତାର ଫଳସ୍ୱରୂପ ମଙ୍ଗଳାଙ୍କର ଯୋଉ ଯାତ୍ରା ଉପରେ ବି କଟକଣା ଜାରି କରାଯାଇଛି। ଏଇଭଳି 5ଟି ମଙ୍ଗଳବାର ଦିନ ଚୈତ୍ର ମାସର ସିଧାସଳଖ କଟକଣା ଜାରି ରହିଛି ମାଙ୍କ ଦର୍ଶନ ଉପରେ, କିନ୍ତୁ ଅଲଗା ଦିନ ମାନଙ୍କରେ ମାଙ୍କ ଦର୍ଶନ ବିଧିବଦ୍ଧ ଭାବେ ଯଥାରୀତି ଚାଲିବ ଏବଂ ମାଙ୍କର ରୀତିନୀତି ଚାଲିବ। କିନ୍ତୁ ସବୁଠୁ ବଡ କଥା ହେଲା ସୌମ୍ୟା, ଯେହେତୁ ଏଇ ଯୋଉ ପ୍ରଶାସନିକ ସ୍ତରରେ କଟକଣା ଲାଗିଛି, ମଙ୍ଗଳବାର ଦିନ ମାଙ୍କୁ ଦର୍ଶନ କରିପାରିବେନି ଭକ୍ତମାନେ, ତେଣୁ ଇଏ ଗୋଟେ କଠୋର ନିଷ୍ପତ୍ତି, ବିଚିତ୍ର ନିଷ୍ପତ୍ତି ମଧ୍ୟ ପ୍ରଶାସନ ନେଇଛି।
ନିହାତି ଏକ କଠୋର ନିଷ୍ପତ୍ତି, କାରଣ ପ୍ରତ୍ୟେକ ଚୈତ୍ର ମାସ ମଙ୍ଗଳବାର କାକଟପୁରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିଥାଏ ଏବଂ ମାଙ୍କର ସମସ୍ତେ ଆଶିଷ ଭିକ୍ଷା କରିଥାନ୍ତି, କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏସବୁ ଉପରେ କଟକଣା ଜାରି କରିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରଞ୍ଜନ ଦାସ।